ସିନ୍ଧୁ ଉର୍ମି ତରଫରୁ ଚଳିତ ବର୍ଷ ପାଇଁ ରଜ ରାଣୀରେ ସମ୍ମାନିତ ହେଲେ ଡ଼ା ସୁଧା ମିଶ୍ର। ଖଲ୍ଲିକୋଟର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ସିନ୍ଧୁ ଉର୍ମି ସାହିତ୍ୟ ସଂସଦ ତରଫରୁ ରଜ ଅବସରରେ ଗତକାଲି ଖଲ୍ଲିକୋଟ ବ୍ଲକ ପରିସରରେ ଥିବା ସଭାଗୃହଠାରେ ସଂସଦ ସଭାପତି ସୁଧାଂଶୁ ଶେଖର ସାହୁଙ୍କ ପୌରୋହିତ୍ୟରେ ରଜ ସମ୍ବର୍ଦ୍ଧନା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଅଲ୍ ଇଣ୍ଡିଆ ରେଡିଓ ଡାଇରେକ୍ଟର ଡାକ୍ତର ସୁଧା ମିଶ୍ରଙ୍କୁ ରଜରାଣୀ ସମ୍ମାନରେ ସମ୍ମାନିତ କରିବା ସହିତ ରଜ ପ୍ରତିଭା ଭାବେ ସୁଗାୟିକା ନନ୍ଦିନୀ ବେହେରା, ସମାଜସେବୀ ରାମେଶ୍ୱରୀ ନନ୍ଦ ଓ ସୂର୍ଯ୍ୟମଣି ବୈଦ୍ୟଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଆକାଶବାଣୀ ବ୍ରହ୍ମପୁର ରେଡିଓ ସେଣ୍ଟରରୁ ଶ୍ରୀଯୁକ୍ତ ହୃଷିକେଶ ପାଣିଗ୍ରାହୀ ଓ ସୁଦୀପ୍ତା ପାଣିଗ୍ରାହୀ ଯୋଗଦେଇ ଗଞ୍ଜାମ ମାଟିର କଳା, ସାହିତ୍ୟ, ଐତିହ୍ୟ ଓ ସଂସ୍କୃତିକୁ ନେଇ ଗଭୀର ଆଲୋଚନାଯୁକ୍ତ ଅଭିଭାଷଣ ରଖିଥିଲେ। ସଂସଦ ସମ୍ପାଦକ ଶ୍ରୀଯୁକ୍ତ ମାଧବ ବେହେରା ମଞ୍ଚ ପରିଚାଳନା କରିବା ସହିତ ସଂସଦ ସଦସ୍ୟ ଅଧ୍ୟାପକ ଡକ୍ଟର ଜଗଦୀଶ ପାଲ ଓ ଆଇନଜୀବୀ କୃଷ୍ଣଚନ୍ଦ୍ର ପଣ୍ଡା ସମୂହ ସହଯୋଗ କରିଥିଲେ।
ଗୋଟେ ବହୁତ ବଡ଼ କଥା, ଖଲ୍ଲିକୋଟ ହେଉଛି ଏକ ଅଦ୍ୱିତୀୟ ସଂସ୍କୃତିର ସହର ଏବଂ ଖଲ୍ଲିକୋଟ ଅଞ୍ଚଳ ବି ଯେଉଁ ହେଉଛି, ସେ ଅଞ୍ଚଳ ସାରା ଓଡ଼ିଶାକୁ ଶିକ୍ଷା, ସାହିତ୍ୟ, ସଂସ୍କୃତିର ବହୁତ କିଛି ଉପାଦାନ ଦେଇଛି। ମୋତେ ଖୁସି ଲାଗୁଛି ଯେ ଅନେକ ଦଶନ୍ଧି ଧରି ଯେଉଁ ସାହିତ୍ୟ ସଂସଦ କାମ କରୁଥିଲା ଏଠି ଏବଂ ଯେଉଁଥିରେ ସମଗ୍ର ବିଶ୍ୱରେ ନାଁ କମେଇଥିବା କିଛି କିଛି ଓଡ଼ିଆ ଲୋକ ଏହି ସିନ୍ଧୁ ଉର୍ମି ସାହିତ୍ୟ ସଂସଦରେ ପାଦ ପକାଇଥିଲେ, ପୁରସ୍କୃତ ହୋଇଥିଲେ, ଆଜି ସେହି ସଂସଦ ଦ୍ୱିତୀୟ ବର୍ଷରେ ପଦାର୍ପଣ କରିଛି, ରଜ ସଂକ୍ରାନ୍ତି ପାଳନ କରୁଛି, ରଜ ମହୋତ୍ସବ ପାଳନ କରୁଛି ଏବଂ ରଜ ରାଣୀ ଯେଉଁମାନେ ପ୍ରତିବର୍ଷ ପାଇଥିଲେ, ଗତ ବର୍ଷ ସୁଦୀପ୍ତା ପାଣିଗ୍ରାହୀ ଜଣେ ବିଶିଷ୍ଟ ମନସ୍ତତ୍ତ୍ୱବିତ୍, ଏ ବର୍ଷ ଡକ୍ଟର ସୁଧା ମିଶ୍ର ଖ୍ୟାତିସମ୍ପନ୍ନ ଗାୟିକା, ଏମାନଙ୍କୁ ଯେଉଁ ଖୋଜି ଖୋଜି ଆଣିବା ସହିତ ଯେଉଁ ଏବେ ରାମେଶ୍ୱରୀ ନନ୍ଦ ଅଛନ୍ତି, ନନ୍ଦିନୀ ବେହେରା ଅଛନ୍ତି, ସୂର୍ଯ୍ୟମଣି ବୈଦ୍ୟ ମାନ୍ୟବର ବିଧାୟକ ଅଛନ୍ତି, ତା ସହିତ ମୁଁ ଦେଖୁଛି ଲୋକମାନଙ୍କର ଉତ୍ସାହ ଏତେ ସୁନ୍ଦର ଏଠି ଯେ ଯାହା ସବୁ ରଜ ପାଇଁ ଆବଶ୍ୟକ ପିଠା ପଣାଠୁ ଆରମ୍ଭ କରି ଯେତେବେଳେ ସମ୍ବର୍ଦ୍ଧନା ଦିଆଗଲା, ହୁଳହୁଳି ଏବଂ ଶଙ୍ଖନାଦ, ସେଥିରେ ଲାଗିଲା ମୋତେ ପୁଣି ଥରେ ଆମ ଅପୂର୍ବ ସଂସ୍କୃତି ଫେରି ଆସୁଛି ଏବଂ ତାହାର ଗୋଟେ ସୁନ୍ଦର ମୁଖଶାଳା ହେବ ଏଇ ଅଞ୍ଚଳ ପାଇଁ ଖଲ୍ଲିକୋଟ।
ଖଲ୍ଲିକୋଟରୁ କାର୍ତ୍ତିକ ପ୍ରଧାନଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।